ହାଏ ଫ୍ରେଣ୍ଡସ୍, ମୁଁ ଆଦ୍ୟାଂଶ ମାମା ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ମୁଁ ନେଇ ଆସିଛି ଆଉ ଗୋଟେ ନୂଆ ଭିଡ଼ିଓ ପ୍ରେଗନେନ୍ସି ଉପରେ। ଆଉ ବହୁତ ଲୋକଙ୍କର ଇଚ୍ଛା ବା କ୍ୟୁରିସିଟି ଥାଏ ଯେ ଆମର ଗୋଟେ ପୁତ୍ର ସନ୍ତାନ ହେଉ। ଯେତେବେଳେ ଗୋଟେ ମହିଳା ଡେଲିଭରି ହୁଏ, ତା ପୂର୍ବରୁ ତାର ଇଚ୍ଛା ଥାଉ ଯେ ମୋ ଗୋଟେ ପୁଅଟେ ହେଉ, କିମ୍ବା କିଛି ମହିଳାଙ୍କର ଇଚ୍ଛା ଥାଏ ଯେ ଗର୍ଭ ଭିତରେ ପୁଅ ସନ୍ତାନ ଅଛି କି ଝିଅ ସନ୍ତାନ ଅଛି। ଆଜି ସେଇ ବିଷୟରେ ଆମେ ଡିସ୍କସ୍ କରିବା। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ମୋ ଚ୍ୟାନେଲକୁ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରିବାକୁ ପଡ଼ିବ, ସେୟାର କରିବାକୁ ପଡ଼ିବ, ଆଉ ଭିଡ଼ିଓ ଯଦି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ଆଉ ଭିଡ଼ିଓ ସ୍କିପ୍ ନ କରି ସମ୍ପୂର୍ଣ୍ଣ ଦେଖନ୍ତୁ। ସମସ୍ତଙ୍କର କ୍ୟୁରିସିଟି ଥାଏ ଯେ ପୁଅ ଅଛି ଗର୍ଭରେ କି ଝିଅ ଅଛି ଗର୍ଭରେ। ମୋର ମଧ୍ୟ ଥିଲା। କିନ୍ତୁ ସମସ୍ତେ କେହି କେହି କିଛି ସିମ୍ପଟମ୍ ଦେଖିକି କୁହନ୍ତି ଯେ ୟା ପେଟରେ ପୁଅ ଅଛି, କେହି କେହି କିଛି ଅଲଗା ପ୍ରକାର କିଛି ଦେହର ଚାଲି ଚଳଣି, ଖାଇବା ପିଇବା, ବସିବା ଦେଖିକି କୁହନ୍ତି ଯେ ଝିଅ ଅଛି, ଏମିତି ସବୁ କୁହନ୍ତି। କିନ୍ତୁ ସେଇଟା ମିଥ୍ ଗୋଟେ ଭାବନା। କିନ୍ତୁ କିଛି କିଛି ମହିଳାଙ୍କର ହରମୋନ୍ ଅନୁସାରେ ସେମାନଙ୍କ ଆକ୍ଟିଭିଟି ହେଇଥାଏ, ସେମିତି କିଛି ନଥାଏ। କିଛି କିଛି ହେଇଥାଏ, ସେମିତି କିଛି ସମ୍ପୂର୍ଣ୍ଣ ହୋଇନଥାଏ, ସେମିତି ନୁହେଁ, କିଛି କିଛି ମାତ୍ରାରେ ହେଇଥାଏ। କିନ୍ତୁ କିଛି ମହିଳାଙ୍କର ବଡ଼ିର ହରମୋନ୍ ଚେଞ୍ଜ ଅନୁସାରେ ଯେମିତି ବାନ୍ତି କରିବା, ଖାଦ୍ୟ ଅଧିକ ମାତ୍ରାରେ ଖାଇବା, କିଛି ମହିଳା ଖାଦ୍ୟ କମ୍ ମାତ୍ରାରେ ଖାଆନ୍ତି, ସେଇ କିଛି ଆମିଷ ଖାଇବା, କିଛି ଆମିଷ ନ ଖାଇବା, ସେ ବିଷୟକୁ ନେଇକି ଲୋକମାନେ ଆଗରୁ କହିଦିଅନ୍ତି ୟାର ପୁଅ ଅଛି କି ଝିଅ ଅଛି। କିନ୍ତୁ ସେମିତି କିଛି ହେଇନଥାଏ। ଆଉ ଗୋଟେ ଥେରାପି ଆପଣମାନେ ଜାଣିଥିବେ ସମସ୍ତେ, ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଦେଖିକି କୁହନ୍ତି ଯେ ୟା ପେଟରେ ପୁଅ ଅଛି ନା ଝିଅ ଅଛି। ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ମୋ ପାଖରେ ମୋର ଦୁଇଟା ଅଲ୍ଟ୍ରାସାଉଣ୍ଡ ରିପୋର୍ଟ ଅଛି, ଦେଖନ୍ତୁ। ମୁଁ ଆପଣମାନଙ୍କୁ ଦେଖେଇବି ଏଇଟା ସତ କି ମିଛ। ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ କେଉଁଠାରେ ଲେଖାଥାଏ ପୁଅ ହେବ ନା ଝିଅ ହେବ, ଦେଖନ୍ତୁ। ଏଇଟା ମୋର ଫାଷ୍ଟ ଅଲ୍ଟ୍ରାସାଉଣ୍ଡ ରିପୋର୍ଟଟା, ଏଇଟା ମୋର ସେକେଣ୍ଡ ଅଲ୍ଟ୍ରାସାଉଣ୍ଡ ରିପୋର୍ଟ। ଆଉ ଏଥିରେ କେଉଁଠି ବି ଲେଖା ନଥାଏ ଯେ, ସମସ୍ତେ କୁହନ୍ତି ଏଥିରେ ଜଣାପଡ଼ିଯାଏ, କିନ୍ତୁ ଜେଣ୍ଡର ରିଭିଲ୍ଟା ଇଣ୍ଡିଆରେ ବ୍ୟାନ୍, ସେଥିପାଇଁ ଆଇନଗତ ଅପରାଧ, ସେଥିପାଇଁ ଦଣ୍ଡ ମଧ୍ୟ ମିଳେ, ପନିସମେଣ୍ଟ ମଧ୍ୟ କରାଯାଏ। ଯେଉଁଟା ଅଛି USA ଅଛି, ଅଲଗା କଣ୍ଟ୍ରି ମାନଙ୍କର ଅଛି, ସେଠି 5 ମନ୍ଥ ହେଇଗଲେ ରିଭିଲ୍ କରିଦିଅନ୍ତି ଜେଣ୍ଡରଟା। କିନ୍ତୁ ଏଠି ହୁଏନି, କାରଣ ଜେଣ୍ଡର ରିଭିଲ୍ ପରେ ଯେଉଁମାନଙ୍କର ଝିଅ ଛୁଆ ଥାଏ ସେମାନେ ମିସକ୍ୟାରେଜ୍ କରିଦିଅନ୍ତି ବା ଆବର୍ସନ କରିଦିଅନ୍ତି। ସେଥିପାଇଁ ଏଇଟା ଆଇନଗତ ଅପରାଧ ବୋଲି ଏଇଟା କୁହାଯାଏନି। ଆଉ ଏଇଟା ମୁଁ ଆପଣଙ୍କୁ ମୋ ଅଲ୍ଟ୍ରାସାଉଣ୍ଡର ପୋଜିସନ୍ ଥିଲା କ'ଣ, ପ୍ଲାସେଣ୍ଟା ଥିଲା କ'ଣ, ସେସବୁ ବିଷୟରେ ସେଦିନ କହିଥିଲି। କିନ୍ତୁ ଜଣେ କହିଥିଲେ ଯେ ଏଥିରେ ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ କେଉଁଠି ପୁଅ ସନ୍ତାନ ଲେଖା ଅଛି ଆଉ କି ଝିଅ ସନ୍ତାନ ଲେଖା ଅଛି, ସେ ଜିନିଷରେ ଲେଖା ଅଛି, ସେଇଟା ସତ କି ମିଛ ସେ ବିଷୟରେ ଆଜି ଆମେ ଜାଣିବା। ସେମିତି ତ କେଉଁଠି ଲେଖା ନଥାଏ କି ଜେଣ୍ଡର ରିଭିଲ୍ ଡକ୍ଟରମାନେ କୁହନ୍ତିନି, କେଉଁଠି ଚୋରାରେ ହେଉଥିବ ମୁଁ ଜାଣିନି, କିନ୍ତୁ ଆମେ ବି ଜାଣିପାରୁନଥିଲୁ। କିନ୍ତୁ କୁହାଯାଏ ଛୁଆର ପ୍ଲାସେଣ୍ଟା ଯେଉଁ ଥାଏ, ଯେଉଁ ପ୍ଲାସେଣ୍ଟା ଥାଏ ତାର ପୋଜିସନ୍କୁ ନେଇକି କୁହାଯାଏ ଯେ ପୁଅ ହେବ କି ଝିଅ ହେବ। ପ୍ଲାସେଣ୍ଟା ଆଣ୍ଟେରିୟର ଥିଲେ କୁହନ୍ତି ଝିଅ ହେବ, ପ୍ଲାସେଣ୍ଟା ପୋଷ୍ଟରିୟର ଥିଲେ କହନ୍ତି ପୁଅ ହେବ। କିନ୍ତୁ ସେଇଟା ମିଛ, କାରଣ ମୋ ଯାଆଙ୍କର ପ୍ଲାସେଣ୍ଟା ଆଣ୍ଟେରିୟର ଥିଲା, ତାଙ୍କର ପୁଅ ହେଇଥିଲା, ଆଉ ମୋର ପୋଷ୍ଟରିୟର ଥିଲା। ହେଇଠି ଦେଖନ୍ତୁ, ପ୍ଲାସେଣ୍ଟା ପୋଷ୍ଟରିୟର ଅଛି ମୋର, ମୋର ବି ପୁଅ ହେଇଥିଲା। ତେଣୁକରି ଆପଣ ଜାଣିପାରୁଥିବେ ପ୍ଲାସେଣ୍ଟାରୁ, ମୁଁ ତ କହିବି ପ୍ଲାସେଣ୍ଟା ମିଛ, କାରଣ ପ୍ଲାସେଣ୍ଟାର ମୋର ଝିଅ ଟାଇମ୍ରେ ଲୋଅର୍ ଲାଇନ୍ ପ୍ଲାସେଣ୍ଟା ଥିଲା, ସେତେବେଳେ ମୁଁ ଜାଣିଥିଲି ଝିଅ ହେବ। ବଟ୍ କହନ୍ତି ତଳେ ଫୁଲଟା ଥିଲେ, ତଳେ ଛୁଆ ଥିଲେ ପୁଅ ହୁଏ ବୋଲି, ସେଇଟା ମୁଁ ଜାଣିନି। ଆଉ ପ୍ଲାସେଣ୍ଟା ମୋର ବି ଥିଲା ଲୋଅର୍ ଲାଇନ୍ ପ୍ଲାସେଣ୍ଟା ଥିଲା ଝିଅ ଟାଇମ୍ରେ, କିନ୍ତୁ ପୋଷ୍ଟରିୟର ଥିଲା, ଗ୍ରେଡ଼୍ 1 ଥିଲା ପୁଅ ଟାଇମ୍ରେ ଫାଷ୍ଟ ଯେତେବେଳେ ମୁଁ କରିଥିଲି। ଆଉ ତାର FHR, ଯେଉଁଟାକି FHR କୁହାଯାଏ ଛୁଆର ହାର୍ଟ ବିଟ୍, ଆଉ ଛୁଆର ହାର୍ଟ ବିଟ୍ ଥିଲା 148। ଆଉ କହନ୍ତି ଯେ 140ରୁ 150 ଭିତରେ ରହିଲେ ପୁଅ ହେଇଥାଏ, କିନ୍ତୁ ସେଥିରେ ବି ଝିଅ ହେଇଥିଲା, କାରଣ ମୋର 146 ଥିଲା ଝିଅ ଟାଇମ୍ରେ, ଆଉ ଏଇଟାରେ ବି 148 ଅଛି। ସେମିତି କିଛି ନାହିଁ। ମୋ ଯାଆଙ୍କର କିନ୍ତୁ ଥିଲା 140 ଥିଲା, 140 ଥିଲା। ଆଉ ତାପରେ ଯେତେବେଳେ ହାଇ ହେଇଯାଏ କୁହନ୍ତି FHR high ହେଇଗଲା ପରେ ପୁଅ ହୁଏ, ତାଙ୍କର କିନ୍ତୁ 161 ଥିଲା। ମୁଁ ଜାଣିଥିଲି ତାଙ୍କର ପୁଅ ହେବ ବୋଲି, କିନ୍ତୁ ମୋ ଭିତରେ ସେମିତି ମୋ କ୍ଷେତ୍ରରେ କିଛି ଦେଖାଦେଇନି, କାହିଁକିନା ମୋତେ ବହୁତ ସେଥିପାଇଁ ଡର ଲାଗିଥିଲା, ସତରେ ବୋଧେ ଆଉ ଗୋଟେ ଝିଅ ହେବ, କାହିଁକିନା ମୋର ପୋଷ୍ଟରିୟର ଥିଲା। ସେଇଥିପାଇଁ ମୁଁ ଗୋଟେ ମାଇଲୋ ଆପ୍ ଥିଲା, ଆପଣ ଜାଣିଥିବେ ବେବି ହେଲୋଫାଏ, ଯେଉଁଟାକି ମୁଁ ସାଇନ୍ କରିଥିଲି ଯେଉଁ ହେଲୋଫାଏଟା। ଆଉ ସେଥିରୁ ଦେଖିଥିଲି, ପଚାରିଥିଲି ଯେ କୋଶ୍ଚିନ୍ ଡକ୍ଟରଙ୍କୁ ପୋଷ୍ଟରିୟର ନା ଆଣ୍ଟରିୟର, କିନ୍ତୁ ଡକ୍ଟର ତ କିଛି କନସଲ୍ଟ କରନ୍ତିନି ସେମିତି। କିନ୍ତୁ ଅଲଗା ଯେଉଁମାନେ ଥିଲେ ସେଥିରେ ମେମ୍ବର, ସେମାନେ କହିଥିଲେ ଯେ ପୁଅ ହେବ, କିନ୍ତୁ ମୁଁ ବିଶ୍ୱାସ କରିନଥିଲି। ଆଉ ମୋର ପୁଅଟେ ହେଇଥିଲା, ପୋଷ୍ଟରିୟର ଥିଲା।
ଏଇଟା ମୁଁ ସେକେଣ୍ଡଟାରେ ଯେତେବେଳେ ଅଲ୍ଟ୍ରାସାଉଣ୍ଡ କରିଥିଲି, 146 ଥିଲା ମୋର ହାର୍ଟବିଟ୍ ରେଟ୍ଟା ଛୁଆର। ଆଉ ସେତେବେଳେ ମୋ ମନଟା ଟିକେ ଦୁଃଖ ହେଇଯାଇଥିଲା। ମୁଁ ଭାବିଲି ଯେ ଝିଅ ଟାଇମ୍ରେ ବି 146 ଥିଲା, ପୁଅ ଟାଇମ୍ରେ ବି 146, ଏଇଟା ବି 46, ବୋଧେ ଝିଅଟା ହେବ। କିନ୍ତୁ ୟାର ପ୍ଲାସେଣ୍ଟାଟା ଚେଞ୍ଜ ହେଇଯାଇଥିଲା, ଫଣ୍ଡଲ ହେଇଯାଇଥିଲା। ଫଣ୍ଡଲ ମୁଁ ଜାଣିନି ତାର ପୋଜିସନ୍ କ'ଣ ଥିଲା। ଆଉ ଗ୍ରେଡ଼୍ 3 ଯାଇଥିଲା, ପୋଜିସନ୍କୁ ଆସିଯାଇଥିଲା। ଆଉ ଆପଣମାନେ ଏଥିରୁ ଜାଣିପାରୁଥିବେ ଯେ ପ୍ଲାସେଣ୍ଟା ଅନୁସାରେ ଛୁଆ ପୁଅ ହୁଏ କି ଝିଅ ହୁଏ। ଆଉ FHR ଅନୁସାରେ ପୁଅ ହୁଏ କି ଝିଅ ହୁଏ, ସେମିତି କିଛି ନଥାଏ। ଜଣେ ଜଣେ କୁହନ୍ତି ବଉରା ଲୋ ରହିଲେ, କାରଣ ଝିଅମାନଙ୍କର ହାର୍ଟବିଟ୍ ବହୁତ ଜୋରରେ ଥାଏ, ସେଥିପାଇଁ ହାର୍ଟବିଟ୍ ଅଧିକ ଦେଖାଏ ଆଉ ସେଇଟା ଝିଅ ହୁଏ। ଯେଉଁ ଅଲ୍ଟ୍ରାସାଉଣ୍ଡ ରିପୋର୍ଟରେ ହାର୍ଟବିଟ୍ କମ୍ ଥାଏ, ସେଇଟାରେ ପୁଅ ହୁଏ। ସେମିତି କିଛି ନାହିଁ। ମୁଁ ଆପଣଙ୍କୁ ମୋର ଦୁଇଟା ଯାକ ଏଇଠି ଦେଖେଇଲି, ଦୁଇଟା ଯାକ ମୋର ଦେଖେଇଲି। ଦେଖନ୍ତୁ, ଏଇଠି ଫୋଲ୍ଡ ହେଇଯାଇଛି ତ ସେମିତି ଦେଖାଯାଉନି ଆପଣମାନେ। ମୁଁ ତ ଏଥିରୁ କିଛି ଜାଣିପାରେନି। Body circle, head circle, length ହଙ୍କା ଏଗୁଡ଼ାକରେ ଦେଖାନ୍ତି, କିନ୍ତୁ ମୁଁ ସେମିତି କିଛି ଜାଣିପାରେନି। ଆଉ ଆପଣମାନଙ୍କୁ ମୁଁ ମୋର କହିଲି, ମୋ ଯାଆଙ୍କର ଏଇଟା ବି ଥିଲା, ସେଇଟା ବି ମୁଁ କହିଲି, କିନ୍ତୁ ମୁଁ ଜାଣିନି ଏଇଟା ସତ କି ମିଛ। ଆଉ ଆପଣମାନେ ଏଥିରୁ ଜାଣିପାରୁଥିବେ। ଆପଣ ମୋତେ ପ୍ଲିଜ୍ କମେଣ୍ଟ ବକ୍ସରେ କୁହନ୍ତୁ, ଆପଣଙ୍କର ଏଥିରେ ପୁଅ ଯାହାର ହେଇଛି ତାଙ୍କର FHR କେତେ ଥିଲା, ଯେଉଁମାନଙ୍କର ଝିଅ ହେଇଛି ତାଙ୍କ FHR କେତେ ଥିଲା। ତାହେଲେ ମୁଁ ଜାଣିପାରିବି ଯେ ସତରେ ଏଇଟା ସତ କି ନାହିଁ। ମୁଁ ମୋର କହିଲି, ଆପଣ ଆପଣମାନଙ୍କର କୁହନ୍ତୁ, କମେଣ୍ଟ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ ଆଉ ଭିଡ଼ିଓକୁ ସ୍କିପ୍ କରନ୍ତୁନି, ଦେଖନ୍ତୁ। ଆଉ ଭାବୁଛି, ଆଶା କରୁଛି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି। ଯଦି ଭଲ ଲାଗିଛି, ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ଟେ କରିଦିଅନ୍ତୁ।